ଅଭିଭାବକ ଆମର ଅଂଶୀଦାର କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଲାପୁଟି ପଞ୍ଚାୟତ ଅନ୍ତର୍ଗତ ସରକାରୀ ଆଶ୍ରମ ବିଦ୍ୟାଳୟ ମୁସେଲିଂ ପାଙ୍ଗାଠାରେ ରାଜ୍ୟ ସରକାର ଦ୍ୱାରା ଅଭିଭାବକ ଆମର ଅଂଶୀଦାର, ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ପ୍ରସାଦ ରାଉତ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଇପ୍ସିତା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ କୃଷି ଅଧିକାରୀ ଦୀପ୍ତିମୟୀ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦିଲୀପ କଅଁର, ଜିତେନ୍ଦ୍ର କୁମାର ଜାନି, ଦରିସୁଗା ପ୍ରଧାନ ଶିକ୍ଷକ ଗଞ୍ଜା କଅଁର, ଗୋପୀନାଥ ତିକାଲ, କୁଇ ଶିକ୍ଷୟିତ୍ରୀ ସୁଲୋଚନା କଅଁରଙ୍କ ଅଙ୍ଗନବାଡ଼ି କର୍ମୀଙ୍କ ସହ ଶତାଧିକ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହା ସହିତ ବିଭିନ୍ନ ଷ୍ଟଲ କରାଯାଇ ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ପିତାମାତାଙ୍କୁ ମୋର ପ୍ରଣାମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର, ଛୋଟ ପିଲାମାନଙ୍କୁ ମୋର ସ୍ନେହ ଦେବି। ଏତିକି କହିବି ଯେ ପିଲାମାନେ ଭଲରେ ପାଠ ପଢ଼ିବ, ଭଲରେ ରହିବ। ଆଉ ଅଭିଭାବକମାନଙ୍କୁ ଏଇଟା କହିବି, ପିଲାମାନଙ୍କୁ ଆପଣମାନେ ସ୍କୁଲରେ ଛାଡ଼ିଛନ୍ତି, ଆମ ସ୍କୁଲରେ ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଦେଉଛୁ। ସେମାନଙ୍କୁ ଖାଇବା ପିଇବା ଭଲରେ ଦିଆହେଉଛି, ସେଥିପାଇଁ ଆପଣ ଟେନସନ୍ ନେବେନି ଜମା ବି ହେଲେ। ଆଉ ସେମାନଙ୍କୁ ପାଠ ପଢ଼ାର ସୁଯୋଗ ଦିଅନ୍ତୁ, ତାଙ୍କ ସହିତ ସବୁବେଳେ ରୁହନ୍ତୁ। ମାନେ ଭଲରେ ସେମାନେ ପାଠ ପଢ଼ିଲେ ଆମେ କନ୍ଧମାଳ ଜିଲ୍ଲା ହିଁ ଆମର ବହୁତ ଉନ୍ନତି କରିବ, ସେଇଟା ଆପଣମାନେ ହିଁ ଦେଖିବେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।